ନମସ୍କାର ଦର୍ଶକ ବନ୍ଧୁ, ତୁଳସୀ ଗଛକୁ ଆୟୁର୍ବେଦର ଉଦ୍ଭିଦ ବୋଲି ମାନାଯାଇଥାଏ। ତୁଳସୀ ଗଛରେ ମା ଲକ୍ଷ୍ମୀ ବାସ କରନ୍ତି। ଏହି କାରଣରୁ ତୁଳସୀ ଗଛ ପ୍ରତ୍ୟେକଙ୍କ ଘରେ ପୂଜା ପାଇଥାଏ। ଯେଉଁ ଘରେ ତୁଳସୀ ଗଛ ଲଗାଯାଏ, ସେହି ଘରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତୁଳସୀ ଗଛ ସହିତ ଜଡ଼ିତ ଅନେକ ଉପାୟ ବିଷୟରେ କୁହାଯାଇଛି, ଯାହାକୁ ଆପଣାଇ ଆପଣଙ୍କ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରିବେ। ଆସନ୍ତୁ ସେହି ଚମତ୍କାରୀ ଉପାୟ ବିଷୟରେ ଜାଣିନେବା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ଅଟେ ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆପଣଙ୍କ ସାଙ୍ଗସାଥି ପ୍ରିୟଜନଙ୍କ ପାଖକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରନ୍ତୁ। ପ୍ରଥମ ଉପାୟଟି ହେଉଛି ଅଟାର ଦୀପ ଜାଳନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନିଜ ଭାଗ୍ୟ ଉଦୟ କରିବା ପାଇଁ ଅଟାରେ ଏକ ଦୀପ ତିଆରି କରନ୍ତୁ। ଏହାପରେ ସେଥିରେ ଘିଅ ଓ ଚିମୁଟାଏ ହଳଦୀ ପକାଇ ସନ୍ଧ୍ୟାରେ ଦୀପ ଜଳାନ୍ତୁ। ତାପରେ ସେହି ଦୀପକୁ ତୁଳସୀ ମୂଳରେ ଉତ୍ତର ଦିଗରେ ରଖନ୍ତୁ। ଧ୍ୟାନ ଦେବେ, ଦୀପ ଦେବା ସମୟରେ ଆପଣଙ୍କ ହାତ ତୁଳସୀ ଗଛକୁ ଛୁଇଁବ ନାହିଁ। ଦ୍ୱିତୀୟ ଉପାୟ, ଏକାଦଶୀରେ ତୁଳସୀ ଗଛରେ ଗୁଡ଼ ଚଢ଼ାନ୍ତୁ। ନିଜ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବା ପାଇଁ ଏକାଦଶୀ ଦିନ ତୁଳସୀ ଗଛକୁ ଗୁଡ଼ ଭୋଗ ଲଗାନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ଭଗବାନ ବିଷ୍ଣୁଙ୍କର ଗୁଡ଼ ଅତି ପ୍ରିୟ, ତେଣୁ ଏକାଦଶୀ ଦିନ ତୁଳସୀ ଗଛକୁ ଗୁଡ଼ ଭୋଗ ନିଶ୍ଚୟ ଲଗାନ୍ତୁ। ତୃତୀୟ ଉପାୟ ହେଉଛି ପ୍ରତିଦିନ ଏହି ମନ୍ତ୍ରକୁ ଜପ କରନ୍ତୁ। ନିଜର ଖରାପ ଦିନରୁ ମୁକ୍ତି ପାଇବା ପାଇଁ ପ୍ରତିଦିନ ତୁଳସୀ ଗଛକୁ ପାଣି ଦିଅନ୍ତୁ। ତୁଳସୀ ଗଛକୁ ପୂଜା କରିବା ବେଳେ ଏହା ପାଖରେ ବସି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ 108 ଥର ଜପ କରନ୍ତୁ। ଏହା ସହିତ ଦେବୀ ତୁଳସୀଙ୍କ ସାମ୍ନାରେ ବସି ଆପଣଙ୍କର ସମସ୍ତ ସମସ୍ୟା କୁହନ୍ତୁ। ଦେଖିବେ, ଶୁଭ ଫଳ ନିଶ୍ଚୟ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ତୁଳସୀ ଗଛ ମୂଳରେ ପାଣି ଚଢ଼ାଇବା ବେଳେ ଏହି ମନ୍ତ୍ରକୁ ନିଶ୍ଚୟ ଜପ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।